For the lovely people in the house, we are watching second Star Film Award 2022. Well, ତାଙ୍କ ସହିତ ମୁଁ ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ଦୁର୍ଦାନ୍ତ ଖଳନାୟକ ଓଡ଼ିଆ ଡିଜିଟାଲ ଇଣ୍ଡଷ୍ଟ୍ରି ସବୁ ଡାଇଲଗ ସେ ଖାଇ ଯାଇଛନ୍ତି। Star Film Award 2022. Thank you so much. Many, many congratulations, madam. And ବହୁତ ସୁନ୍ଦର ମୁହୂର୍ତ୍ତ, ଏକ ବ୍ୟୁଟିଫୁଲ
ଦିନ ରାତି 24 ଘଣ୍ଟା ସେମାନେ voting, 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 voting କରୁଥିଲେ। ମତେ ରାଗ ଲାଗେ, ବ୍ୟସ୍ତ ଲାଗେ ଯେ ସେମାନେ ତାଙ୍କର ପାଠ ନଷ୍ଟ କରୁଛନ୍ତି, ପଢା ନଷ୍ଟ କରୁଛନ୍ତି। କିନ୍ତୁ ଯାହା ହଉ, ସେମାନେ ତାଙ୍କର ଯାହା ବି ନଷ୍ଟ କରନ୍ତୁ, ମୋ ହାତରେ ସେମାନେ ଏଇଟା ଦେଇ ଦେଇଛନ୍ତି। ତ ମୋ ଫ୍ୟାନ୍ସ ମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନଙ୍କ ପାଇଁ ମୋ ଜୀବନ, ମୁଁ ତାଙ୍କର। Thank you.
Thank you.
ଯେଉଁଭଳି ଭାବରେ କୋଭିଡ ଦ୍ୱାରା 2 ବର୍ଷ କୌଣସି କାର୍ଯ୍ୟକ୍ରମ ହୋଇପାରୁନଥିଲା, ଆଜି 2 ବର୍ଷର ଗ୍ୟାପ୍ ପରେ ଯେତେବେଳେ କୌଣସି ଫଙ୍କସନ୍ ହେଉଛି, ପ୍ରଥମେ ବହୁତ ଖୁସି ଲାଗୁଛି। ଧନ୍ୟବାଦ ଦେବି ଷ୍ଟାର ଫିଲ୍ମ ଆୱାର୍ଡ଼ର କର୍ମକର୍ତ୍ତାମାନେ, ଯେଉଁମାନେ ଏଭଳି ଏକ ଫଙ୍କସନ୍ କରିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ହୋଇଛି, ଯେଉଁଥିରେ କି ନୂଆ କଳାକାରମାନଙ୍କୁ ପ୍ରମୋଟ କରାଯିବ, ସେମାନଙ୍କୁ ଏନକରେଜମେଣ୍ଟ ମିଳିବ। ଆଉ ଯେଉଁମାନେ ଜୀବନ ଭରି ସାଧନା କରିଛନ୍ତି କଳା କ୍ଷେତ୍ରରେ, ସେମାନଙ୍କୁ ଆପଣ ଦେଖନ୍ତୁ, ତାଙ୍କ ଭିତରୁ ମଧ୍ୟ ଜଣକୁ ଚୁଜ୍ କରାଯାଉଛି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଁ। ତ ନିଶ୍ଚିତ ଭାବରେ ଏଇ ଯେଉଁ ଆୱାର୍ଡ଼ କଳାକାରମାନଙ୍କୁ ଉତ୍ସାହିତ କରିବ ଏବଂ କଳାକାରମାନେ ଯେଉଁ ବିଗତ 2 ବର୍ଷ ଧରି ଯେଉଁଭଳି ଭାବରେ ଆପଣ ଦେଖିଛନ୍ତି, ଫିଲ୍ମ ହଲ୍ରେ ଚାଲିପାରିଲାନି, ଫିଲ୍ମ ସୁଟିଂ ହେଇପାରିଲାନି, ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତ ଏଇଟା ଗୋଟେ ତାଙ୍କ ପାଇଁ ମଧ୍ୟ ଆଶା ଆଉ ଭରସା ସୃଷ୍ଟି କରୁଛି ଯେ ଆଗାମୀ ଦିନରେ ମୋ ପ୍ରଭୁ ଜଗନ୍ନାଥ ନିଶ୍ଚିତ ଭାବରେ ଗୋଟେ ଭଲ ଆଟମୋସ୍ଫିୟର ହେବ, ଯେଉଁଥିରେ କି ପୁଣି ଥରେ ଆମେ ଫିଲ୍ମ ହଲ୍କୁ ଯିବା ଏବଂ ଫିଲ୍ମ ଦେଖିବା ଏବଂ ଓଡ଼ିଆ ସିନେମା ପ୍ରତି ସମସ୍ତଙ୍କର ଯେଉଁ ଭଲ ପାଇବା ରହିଛି, ସେଇଟା ଆହୁରି ବଢ଼ିବ। ଏବଂ କଳାକାରମାନେ, କଳାକାର ଖାଲି ନୁହନ୍ତି, ପରଦା ପଛରେ ଥିବା, ପରଦା ରେ ଯେଉଁମାନେ ଅଭିନୟ କରୁଛନ୍ତି, ସମସ୍ତେ ଉପକୃତ ହେବେ।
କ'ଣ କହିବେ, ଆଜି ପାଇଲେ?
ସମସ୍ତଙ୍କୁ ଧନ୍ୟବାଦ। ଫିଲ୍ମ ଷ୍ଟାରମାନଙ୍କୁ ଏ ଯେଉଁ ପୁରସ୍କାର ଦିଆହେଉଛି, ତ ବିଶେଷ କରି ମୋର ସମସ୍ତ ନିର୍ଦ୍ଦେଶକ ଭାଇମାନଙ୍କୁ ଧନ୍ୟବାଦ ଏବଂ ପ୍ରଥମେ ପ୍ରଯୋଜକ ଭାଇମାନଙ୍କୁ ଧନ୍ୟବାଦ, କାରଣ ସେମାନେ ହିଁ ଏ ପ୍ରୋଗ୍ରାମଟିକୁ ଆୟୋଜନ କରିଛନ୍ତି। ଲୁଟୁ ଭାଇ, ମାର୍ଥା ବାବୁ, ପଣ୍ଡା ବାବୁ ଏବଂ ବାରିକ ଭାଇ ସମସ୍ତେ ମିଶିକି ସେ ତାଙ୍କର ସବୁ ଆୟୋଜନ କରିଛନ୍ତି। ୟାଠୁ ଖୁସିର କଥା କିଛି ନୁହଁ, କାରଣ ଏ ଯେଉଁ ଆମକୁ ଯେଉଁ ପୁରସ୍କାର ଦେଉଛନ୍ତି, ମୁଁ ଭାବେ ଏ ପୁରସ୍କାର ନୁହଁ, ଇଏ ଆମ ପଛରେ ଗୋଟେ ମିଜାଇଲ୍ କ୍ଷେପଣାସ୍ତ୍ର ଭଳିଆ ଏ କାମ ଦେବ। କାରଣ ପୁରସ୍କାରକୁ ନେଇକି ଗର୍ବିତ ଅନୁଭବ କରିବା କଥା ନୁହଁ, ବରଂ ପୁଣି ତା ପରଦିନ ସକାଳୁ ନିଜେ ଖୋଲା ହେଇଯିବା ଉଚିତ ଯେ ଆଉ କ'ଣ ନୂଆ କଲେ କ'ଣ ହେଇପାରିବ। ତେଣୁ ଆପଣମାନଙ୍କୁ ଧନ୍ୟବାଦ। ମିଡ଼ିଆ ବନ୍ଧୁମାନେ, ଆପଣମାନେ ଆମମାନଙ୍କୁ ବହୁତ ଆଗକୁ ନେବା ପାଇଁ ପରିଚିତ କରାଇଛନ୍ତି ଲୋକମାନଙ୍କ ପାଖରେ। ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ମୋର ବିନୀତ ଅନୁରୋଧ ଯେ ଉତ୍କଳ ମାଟିର ସିନେମା ଯେମିତି ଥିଲା ପୁଣି ପୁନଶ୍ଚ ଫେରିଆସୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆଜି ଷ୍ଟାର ଫିଲ୍ମ ଆୱାର୍ଡସ୍ ହେଉଛି ଆଉ ଏତେ ସୁନ୍ଦର ଗୋଟେ ଗ୍ୟାଦରିଂରେ ଏଇ ସୁନ୍ଦର ଆୱାର୍ଡଟି ହାତକୁ ଆସିଲା ପରେ କହିବା ପାଇଁ ଭାଷା ନାହିଁ।
ନ୍ୟୁଜ୍ ୱାନ୍ ଓଡ଼ିଆ ପଳାଉଛି।
ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ ଯେଉଁମାନେ ଏ ଆୱାର୍ଡ ପଛରେ ଅଛନ୍ତି ଆଉ ଏ ଆୱାର୍ଡ ପଛରେ କେବଳ ମୋର ଫ୍ୟାନ୍ସ ଅଛନ୍ତି। ମୁଁ କେତେ ଭଲ ଅଭିନୟ କରିଛି ସେଇଟା ମୁଁ ଜାଣିନି, କିନ୍ତୁ ଏଇ ଆୱାର୍ଡଟି ଭୋଟିଂ ମାଧ୍ୟମରେ ସିଲେକ୍ଟ କରାଯାଇଥିଲା ଆଉ ମୋତେ ମୋ ଫ୍ୟାନ୍ସ ମାନେ ଏତିକି ମାତ୍ରାରେ ଭୋଟ ଦେଇଥିବାରୁ ଯେ ଏଇ ଆୱାର୍ଡଟି ମୁଁ ପାଇଛି। ତ ଏଇ ଆୱାର୍ଡଟା ମୋର ନୁହେଁ, ମୋର ଫ୍ୟାନ୍ସ ମାନଙ୍କ ତାଙ୍କର ଭୋଟିଂ ପାଇଁ। ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ଜାଗାରେ ପହଞ୍ଚୁ, ଯାହା ବି ଆୱାର୍ଡ଼ ହଉ କି ଯାହା ବି ସିନେମା ହଉ, ସବୁ ଫ୍ୟାନ୍ସମାନଙ୍କ ପାଇଁ। ସୋ ସେମାନଙ୍କୁ ହିଁ ଡେଡିକେଟ୍ କରୁଛି, କାହିଁକିନା ତାଙ୍କ ପାଇଁ ଆୱାର୍ଡ଼ ପାଇଛି, ଭୋଟ ମାଧ୍ୟମରେ ଆୱାର୍ଡ଼ ଦେଇଛନ୍ତି। ତେଣୁ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଭାଇଙ୍କ ତରଫରୁ ଟ୍ରିଟ୍ଟା କେବେ?